ଦିଲ୍ଲୀରେ ଗଡ଼କରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଜାତୀୟ ରାଜପଥ ସମୀକ୍ଷା ବୈଠକରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ମୋହନ ମାଝୀଙ୍କ ଆଲୋଚନା। ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ପ୍ରସ୍ତୁତ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 10 ଜିଲ୍ଲାରୁ ମଗାଯାଇଛି ଫିଡବ୍ୟାକ୍। ଲୋକଙ୍କ ମତାମତ ଆଧାରରେ କରାଯିବ ଆବଶ୍ୟକ ସଂଶୋଧନ। ସେପ୍ଟେମ୍ବର 17ରେ ଯୋଜନାର ଶୁଭାରମ୍ଭ। ପ୍ରଶିକ୍ଷଣ ନେବେ 84 ନୂଆ ବିଧାୟକ। 17 ଏବଂ 18 2 ଦିନ ଧରି ଚାଲିବ training. Timing, proceeding, standing committee ନେଇ ପାଠ ପଢ଼ାଇବେ କେନ୍ଦ୍ରମନ୍ତ୍ରୀ ନଡ୍ଡା, କିରଣ ରିଜିଜୁ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ନବୀନ ପଟ୍ଟନାୟକ। ଆଡ଼ପ ପହଣ୍ଡି ଅଘଟଣର ତଦନ୍ତ ଆରମ୍ଭ। ପ୍ରଭୁ ବଳଭଦ୍ର ହାମୁଡ଼େଇ ପଡ଼ିବା ଘଟଣାର ତଦନ୍ତ କରୁଛି ତିନିଜଣିଆ କମିଟି। ଦାୟିତ୍ୱରେ ଥିବା ସେବାୟତଙ୍କୁ ପଚରାଉଚରା। କେବେ କାହା ବିରୋଧରେ ହେବ ଆକ୍ସନ, ତାକୁ ଅପେକ୍ଷା। ବନ୍ଧା ହେଲେ ଆର୍ଏନ୍ବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ଅଚଳାଚଳ ସମ୍ପତ୍ତି ଠାବ ପରେ ଗିରଫ ଦର୍ଶାଇଲା ଭିଜିଲାନ୍ସ। ଘରୁ ମିଳିଛି ପୁଳା ପୁଳା ସୁନା, ହୀରା ଗହଣା, 10ଟି ଦାମୀ ଫ୍ଲାଟ୍, ମର୍ସିଡିଜ୍ କାର୍। ମିଳିଛି 15 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଆଇଗିଣିଆ ଗୋଦାମରେ 4 ରାଜ୍ୟର ଆଳୁ ଟ୍ରକ୍। ପଶ୍ଚିମବଙ୍ଗରୁ କୁ ଟକ୍କର ଦେବା ପାଇଁ ପଞ୍ଜାବ, ବିହାର, ୟୁପିରୁ ପହଞ୍ଚିଲା ଆଳୁ ଗାଡ଼ି। ଦିଦିଙ୍କ ଏକଚାଟିଆ ନୀତି ଶେଷ କରିବାକୁ ଉଦ୍ୟମ।